ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମଞ୍ଜୁଳା ତ୍ରିପାଠୀ, ଅର୍ବାନୀ। ଆଜି ଯେଉଁ କାର୍ଯ୍ୟକ୍ରମ ତା'ର ମୁଁ ଉପଭୋକ୍ତା। ଆଉ
ଆଜି ଯେଉଁ ପ୍ରୋଗ୍ରାମ ଆପଣ ରଖିଥିଲେ ଶିକ୍ଷା ଉପରେ ନେଇକି, ଆପଣ କ'ଣ କହିବେ?
ଶିକ୍ଷା ନୁହେଁ, ପ୍ରାଥମିକ ସ୍କୁଲ କାର୍ଯ୍ୟକ୍ରମ କେମିତି ଅପର୍ଯ୍ୟସ୍ତ, ଯେମିତି ବ୍ୟବସ୍ଥା ଭଲ ହେଉନାହିଁ, ଅବସ୍ଥା ଗୁଡ଼ାକ ସୁଧୁରୁ ନାହିଁ, ସେଇ ଉପରେ ଆମର ଆଜି ଥିଲା ବିଷୟବସ୍ତୁ।
ଯେ ସ୍କୁଲର ଅବସ୍ଥା ଏବଂ ବ୍ୟବସ୍ଥାକୁ ନେଇ ଆଜି କ'ଣ ଆଲୋଚନା ଆପଣଙ୍କର ରହିଥିଲା?
ଆଜି ଗୋଟେ ଦିନ ତ ଆଲୋଚନା କଲେ ସବୁ ସରିଯିବନି। ଆମେ ଆଜି ଗ୍ରୁପିଜିମ୍ କରିଦେଲୁ ଲୋକମାନଙ୍କୁ ସବୁ, ଯେଉଁମାନେ ଟିକେ କାମିକା, ଯେଉଁମାନେ କାମିକା ଅଛନ୍ତି ସେମାନଙ୍କୁ ଆମେ ଠିକ୍ ଠାକ୍ରେ ରଖ ବୁଝେଇଦେଲୁ ଏବଂ କହିଲୁ ଯେ କ'ଣ ବ୍ୟବସ୍ଥାଟାକୁ ସୁଧାରିଲେ ଆମେ ବ୍ୟବସ୍ଥା ଠିକ୍ ଚାଲିବ। ଯଥା ଆମର ଚାଲିଛି ସୁସ୍ଥ ଭାରତ ସ୍ୱଚ୍ଛ ଭାରତ, ସେଇଟା ଗୋଟେ ମଧ୍ୟ ସ୍କୁଲରେ ଯିବ। ପିଲାମାନେ ବି ପୋଖତ ଆର୍ଟିଷ୍ଟ ହେଇଗଲେଣି, ସେମାନେ ସଫା କରିଦେଉଛନ୍ତି, କୌଣସି ଅଳିଆ ଆବର୍ଜନା ବାହାରେ ପକାଉନାହାନ୍ତି। କିନ୍ତୁ ମଧ୍ୟାହ୍ନ ଭୋଜନରେ କିଛି ଟିକେ ଭୁଲ ଭଟକା ହେଉଛି, ତାକୁ ମଧ୍ୟ ଆମେ ଦେଖିବା ଏବଂ ପାଠ ପଢ଼ାରେ ଟିକେ ଆଘାତ ହେଉଛି। ଅବଶ୍ୟ ଶିକ୍ଷକମାନଙ୍କର କିଛି ଭୁଲ ନୁହେଁ, ଶିକ୍ଷକମାନଙ୍କୁ ସରକାର କ୍ଷେତ୍ରରେ ବହୁତ କାର୍ଯ୍ୟରେ ଲଗାଇ ଦେଉଛନ୍ତି, ତେଣୁ ସେ ସ୍କୁଲ କାର୍ଯ୍ୟକ୍ରମ କଲାବେଳକୁ ଟିକେ କ୍ଳାନ୍ତ ଅନୁଭବ କରୁଛନ୍ତି, ତେଣୁ ଏସବୁ ଦୁରାବସ୍ଥା ହେଉଛି। ତାପରେ ସରକାର ସାହାଯ୍ୟ କରୁଛନ୍ତି ସତ, କିନ୍ତୁ ତାର ନିୟମ ଗୁଡ଼ାକ ମାନିବା ପାଇଁ କି କିଛି ଦେଖୁନାହାନ୍ତି। ଆମେ ତେଣୁ ଆମେ ବିଚାର କରୁଛୁ ଯେ ଆମେ ମଝିରେ ମଝିରେ ଯାଇ ଟିଚିଂ ଦେଖିବୁ, ଟିଚିଂ କ୍ଲାସ୍ କରେଇବୁ ଏବଂ ପିଲାମାନଙ୍କର ପୋଷାକ ପରିଚ୍ଛଦ ଦେଖିବୁ, ପିଲା କ'ଣ ଖାଇକି ଆସିଛି ନା ନାହିଁ, ଘରର ଅବସ୍ଥା କ'ଣ, ଘରର ପାଠ ପଢ଼ାଇବା ପାଇଁ ଦେଉଛନ୍ତି ନା ନାହିଁ, ବାସନ ମାଜିବାକୁ ନେଇଯାଉଛନ୍ତି, ଏଇଗୁଡ଼ାକ ଆଗ ସୁଧାରିଲେ ତାପରେ ଜାଣିବୁ ଯେ ଆମର ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଭଲ ଆଗକୁ ଯିବ।
ଆପଣ ଜଣେ ସମାଜସେବୀ ହିସାବରେ ସମାଜରେ ଯେଉଁ ଆମର ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଶିକ୍ଷକମାନଙ୍କୁ ବାର୍ତ୍ତା ଦେବୁ, ସେମାନେ ସ୍ୱାର୍ଥପର ଜମା ହେବେନି, ଜମା ସ୍ୱାର୍ଥପର ହେବେନି। ସ୍ୱାର୍ଥପର ଯଦି ହେଇଗଲେ ତାହେଲେ ପିଲାଙ୍କର ପଢ଼େଇବାରେ ମନୋବୃତ୍ତି ନାହିଁ। ତେଣୁ ଆମେ ମଧ୍ୟ ସେଇଟା ଦେଖିବୁ ଏବଂ ବୁଝେଇବୁ ଯେ ଯଦି କୌଣସି ପିଲା ପାଖରେ ବହିର ଅସୁବିଧା ଅଛି, ଖାତାର ଅସୁବିଧା ହେଉଛି, ସେମାନଙ୍କୁ ଆପଣମାନେ ଆପଣମାନଙ୍କର ପରିଶ୍ରମ ବଳରେ ବା ନିଜର ସ୍ୱ ଅର୍ଜିତ ଧନରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ତା ଛଡ଼ା ଗୋଟେ ବଡ଼ କାମ ହେଉଛି ଯେ ପିଲାମାନଙ୍କୁ ବାଡ଼େଇବା ତ ନାହିଁ, ଉଠିଗଲାଣି, ଗେଲ ବସର କରିକି, ଗେହ୍ଲା କରିକି ତାଙ୍କୁ ସ୍ନେହ ଦାନ ଦେଇକରି ତାଙ୍କ ମନକୁ ପରିବର୍ତ୍ତନ କରିବ। କାରଣ ଏ ମୋବାଇଲ ଯୁଗରେ ସେ ମୋବାଇଲଟା ଯେଉଁ ଖରାପ କରିଦେଲାଣି ସେମାନଙ୍କୁ, ସେଥିରୁ ନିବୃତ୍ତ ରହିବା ପାଇଁ ଆଗ ବତେଇବା। ଧନ୍ୟବାଦ। କ'ଣଟା ସେ ଠାକୁର?
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କହେ, ମୁଁ ତ ଆରତୀ ମହାନ୍ତି। ଅବଶ୍ୟ ମୁଁ ଜଣେ ଗୃହିଣୀ। ଯେହେତୁ ଆପଣ ଶୁଣିଥିବେ ଯେ ମୁଁ ଚାକିରି ଛାଡ଼ିଛି, ଗୀତ ଛାଡ଼ିଛି, ଡ୍ରଇଂ ଛାଡ଼ିଛି, ସବୁକିଛି ଛାଡ଼ିଛି ଯେଉଁ ଚିତ୍ର କରୁଥିଲି। ଯେହେତୁ ମୁଁ ପିଲାଙ୍କୁ ଗଢ଼ିବା ପାଇଁ ଲାଗିଲି, ମୋ ପିଲାଙ୍କ ସହିତ ମୁଁ ଅନ୍ୟାନ୍ୟ ପିଲାଙ୍କୁ ମଧ୍ୟ ଗଢ଼େ, ତାଙ୍କର ଭବିଷ୍ୟତ କରେ। ଏବଂ ଆଉ ଗୋଟେ ବଡ଼ କଥା ଯେ ସଂସ୍କାର ସଂସ୍କୃତି ଆମ ପିଲା ଭୁଲିବା ଉଚିତ ନୁହେଁ। ତାହେଲେ ସେଇଟା ହେଲେ ତାଙ୍କୁ ମାନେ ଆଗକୁ ନେବାକୁ ସାହାଯ୍ୟ କରିବ। ଆଜିକାଲି ଯେଉଁ ପିଲା ଭୁଲି ଯାଉଛନ୍ତି ସବୁ, ଆମ ପୂଜା କଥା କହିଲେ ଜାଣୁନାହାନ୍ତି, ରାମାୟଣ ମହାଭାରତ ଜାଣୁନାହାନ୍ତି, କେବେ କ'ଣ ପୂଜା ପର୍ବ କାହିଁକି ହୁଏ ତା ବି ଜାଣୁନାହାନ୍ତି। ତେଣୁ ଆମର ସେଇ ବିଷୟରେ ଶିକ୍ଷା ଦେବା ଦରକାର। ଆଗରୁ ଯେମିତି ଥିଲା ଜହ୍ନମାମୁଁ ଇତ୍ୟାଦି ଯେଉଁ ବହି, ସେମାନେ ସେଇଟା ପଢ଼ିଲେ ସେମାନେ ବହୁତ କଥା ଜାଣିପାରିବେ ଏବଂ ତାଙ୍କୁ ନୈତିକ ଶିକ୍ଷାଟା ଦେବା ବହୁତ ଜରୁରୀ, ଯେଉଁଟା ଆଗରୁ ଗୋଟେ ସ୍କୁଲ ପାଠ୍ୟକ୍ରମରେ ଥିଲା, କିନ୍ତୁ ଯେହେତୁ ଏଇଟା ଉଠିଯାଇଛି ସେଥିପାଇଁ ମୁଁ ତାକୁ ବିରୋଧ କରେ। କାହିଁକି ନା ସେଇଟା ପାଇଲେ ସେମାନେ ସଂସ୍କାର ପାଇବେ ଏବଂ ଠିକ୍ସେ ଗଢ଼ି ହେଇପାରିବେ। ଆଉ ଗୋଟେ କଥା, ମୋବାଇଲ ହେଉଛି ତାର ପ୍ରତିବନ୍ଧକ। ଯଦି ସେ ମୋବାଇଲ ସେମାନେ ବହୁତ କିଛି ଶିଖୁଛନ୍ତି, କିନ୍ତୁ ମାନେ ବେଶୀ ଅମନୋଯୋଗୀ ହେଉଛନ୍ତି ଏବଂ ତା'ର ମାନେ ମିସୟୁଜ୍ କରୁଛନ୍ତି, ତା ଫଳରେ ଆତ୍ମହତ୍ୟା ବଢ଼ୁଛି, ମାନେ ଅପରାଧ ବଢ଼ୁଛି। ତେଣୁ ସେଥିରେ ମାନେ କେତିକି ଦେବା କଥା ସେଇଟା ଦେଖିବା କଥା। ସବୁବେଳେ ମୋବାଇଲ ବି ସ୍କୁଲରେ ଯେହେତୁ ଆଲାଉ ନଥିଲା, ଆଜିକାଲି ତ ଦେଖନ୍ତୁ ଗୋଟେ ଭିକ ମାଗୁଛି ସେ ବି ମୋବାଇଲ ଧରୁଛି। ତେଣୁ ସେଗୁଡ଼ାକ ସେଟା ମୁଁ ଭାବିବା ଯେ ସେତିକ ତାଙ୍କୁ ଦେବା ଉଚିତ ନୁହେଁ। ଯେତିକି ଆବଶ୍ୟକତା ଅଛି ସେତିକି। ଯେ ହଜାର କଥା ବାହାରି ପଡ଼ୁଛି ସବୁ ମାନଙ୍କରେ, ସେଗୁଡ଼ାକ ଦେଲେ ପିଲା ନଷ୍ଟ ହେଉଛନ୍ତି। ତେଣୁ ସେଗୁଡ଼ା ନ ଦେଇକି ପିଲାମାନେ ମନୋଯୋଗ ଦିଅନ୍ତୁ। ଆଉ ସେଇଟା ମୁଁ ଯେଉଁ କହିଲି, ତାଙ୍କ ଉପସ୍ଥାନଟା ଆସିଲା ବେଳେ ନିଆଯାଉ ଏବଂ ଗଲାବେଳେ ନିଆଯାଉ, ତାହେଲେ କେଉଁ ପିଲା ଠକୁଛି, କେଉଁ ପିଲା ପାଠ ପଢ଼ୁନି, ସେଇଟା ତାଙ୍କର ଜଣାପଡ଼ିଯିବ। ଆଉ ପିଲା ମାନେ ଶିକ୍ଷକମାନେ ମଧ୍ୟ ସେଇ ପ୍ରକାର ମାନେ ମନୋଯୋଗୀ ହେବା ଦରକାର। ନିଶ୍ଚୟ ମୁଁ ଜାଣିଛି ଅଭାବ ଅଛି, ଅସୁବିଧା ଅଛି, ସେମାନେ ତାଙ୍କୁ କମ୍ପ୍ଲେନ୍ କରିପାରିବେ, କିନ୍ତୁ ପିଲାଙ୍କ ପାଠଟାକୁ ନଷ୍ଟ କରି ନୁହେଁ। ତ କିଛି ସମୟ ପଢ଼େଇକିରି, ଆଜିକାଲି ତ ସ୍କୁଲ ସକାଳ ସ୍କୁଲ ଅଛି, ବିଶେଷ କରି ପ୍ରାଥମିକ ସ୍କୁଲ, ତାଙ୍କର ପାଠଟା କରିଦେଇ ସାରିକିରି ତାପରେ ସେମାନେ ଆନ୍ଦୋଳନ ମାତନ୍ତୁ, ଯାହା କରନ୍ତୁ, କିନ୍ତୁ ପିଲା ଭବିଷ୍ୟତ ନଷ୍ଟ କରନ୍ତୁ। ପିଲାଙ୍କ ଯଦି ଭବିଷ୍ୟତ ନଷ୍ଟ ହେଇଗଲା, ଦେଶ ବି ନଷ୍ଟ ହେଇଯିବ। ତେଣୁ ମୁଁ ଭାବିବି ଯେ ନିଶ୍ଚୟ ଏଥିରେ ଶିକ୍ଷକମାନେ ବି ବହୁତ ଦାୟିତ୍ୱ ଅଛି। ଆଜିକାଲି ବଢ଼ିଗଲାଣି ଟ୍ୟୁସନ୍, ଯେଉଁଟାକି ଆଗରୁ କେବେ ନଥିଲା। ତେଣୁ ସେଥିରେ ମୁଁ କହିବି ଯେ ଶିକ୍ଷକଙ୍କ ବହୁତ ଭୂମିକା ଅଛି ଏବଂ ମା' ବାପାଙ୍କର ମଧ୍ୟ ଭୂମିକା ଅଛି। ତେଣୁ ପିଲାମାନଙ୍କ ପାଇଁ ଯଦି ସେମାନେ ନୀତି ଶିକ୍ଷା ଦେବେ, ଯତ୍ନଶୀଳ ହେବେ ସବୁଥିରେ, ଖାଲି ପାଠରେ ନୁହଁ, ପାଠରେ, ପୋଷାକ ପତ୍ରରେ, ସବୁକିଛି। ଆଜିକାଲି ଯେଉଁ ଆପଣେଇ ନେଉଛନ୍ତି ବିଦେଶୀ ମାନେ ଡ୍ରେସ୍, ବିଦେଶୀ ସଂସ୍କୃତି, ସେମାନେ ଯେହେତୁ ଆମ ଦେଶ ପାଇଁ ଆକୃଷ୍ଟ, ଆମେ କାହିଁ ତାଙ୍କ ଜିନିଷ କରିକି ଆମେ ନଷ୍ଟ କରିବା? ତା ଫଳରେ କ'ଣ ଆମ ପରିବାର ନଷ୍ଟ। ଯେଉଁଟା ବିଦେଶରେ ଅଛି, 12 ବର୍ଷ ପରେ ସେମାନେ ସ୍ୱାବଲମ୍ବୀ, କିନ୍ତୁ ଆମର ଯେହେତୁ ଅଛି 18 ବର୍ଷ, 20 ବର୍ଷ, ତେଣୁ ଆମେ ସେଟାକୁ ପ୍ରାଧାନ୍ୟ ଦେବା।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଶିକ୍ଷଣୀୟ କଥା କହିଲେ।
ହଁ, ତେଣୁ ତାହେଲେ ସେମାନେ ଗଢ଼ି।